ଖୁବ୍ ଶୀଘ୍ର ଦୂର ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ କଟକଣା। ଏହି ସମସ୍ୟାର ସମାଧାନ ପାଇଁ ନଗର ଉନ୍ନୟନ ବିଭାଗ ଏକ ଚିଠା ଗାଇଡଲାଇନ୍ ରାଜସ୍ୱ ବିଭାଗକୁ ଦେଇଛି। ରାଜସ୍ୱ ବିଭାଗ ଏହା ଉପରେ ଅଧିକ ତର୍ଜମା କରିବାକୁ ଉଭୟ ବିଭାଗର ଅଧିକାରୀଙ୍କ ସହ ଆସନ୍ତା 6ରେ ବୈଠକ କରିବେ। 5000 ବର୍ଗଫୁଟ ପର୍ଯ୍ୟନ୍ତ ପ୍ଲଟ୍ ପଞ୍ଜୀକରଣ ପାଇଁ ବାଟ ବାହାରିଛି। ଏଥିରେ ଥିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ପୂର୍ବରୁ କ୍ରେତା ପ୍ରଥମେ ରାସ୍ତା ଡ୍ରେନେଜ୍ ପାଇଁ ଆବଶ୍ୟକୀୟ ଜମି ସରକାରଙ୍କ ନାମରେ ରେଜିଷ୍ଟ୍ରେସନ କରିବାକୁ ସ୍ଥିର ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କେବଳ ପାର୍ଟ ପ୍ଲଟ୍ ନୁହେଁ, ଆପାର୍ଟମେଣ୍ଟ କିଣାବିକା ପାଇଁ ବାଟ ଫିଟିବାର ଆଶା ରଖାଯାଇଛି।